ଗିଫ୍ଟ ଦେବେ ମୋଦି ମେଡ଼ିସିନ। ସେଟା ଆସିନାହିଁ, ଆସିଲେ ଦେଖେ କହୁ। I don't care. ହେଲା, ପଖାଳ ଖିଆ ଚାଲିଛି। ଜଣେ ଖାଇକି ଉଠିଗଲାଣି। ରାନୀ ପଣ୍ଡା ଏଠି ଖାଉଛନ୍ତି ଟମାଟୋ ଦଳିକି। ଟମାଟର ମାନେ ଭଲସେ ଦଳା ହେଇନି, ଖଣ୍ଡିଆ ଖଣ୍ଡିଆ ହେଇକି ଦଳା ହେଇଛି। ଟିକେ ଟିକେ ଚାଟି ଖାଉଛନ୍ତି। ଜଣେ ଲୋକ ଖାଇ ଯାଇସାରିଲାଣି, ଆଉ ଗୋଟେ ବୁଢ଼ୀ ଖାଉଛି। ଘଣ୍ଟେ ହେଲାଣି ବସିକି ଖାଉଛି। ଆଉ ଗୋଟେ ଦଣ୍ଡ ନୃତ୍ୟ କରିବ। ସେଇଥିପାଇଁ ଠେଙ୍ଗା ଧରିଛି। ଏ ଜଟ ଉପାନା ଉପାନା ଉପାନା। ଆଜି ଶନିବାର, ମୋର ହେଲା ଉପମା। ଉପମା। ଆମେ ତ ଉପମା ଖାଇବନି, ପଖାଳ ଖାଇବ। ଏବଂ ଅନେକ ଟମାଟୋ ଟମାଟୋ ଦଳିକି ପଖାଳ ଖାଇବ। ଅନେକ ଦେଖନ୍ତୁ ନା।
କଟି କଟି।
କଟି।
ନା, ଟମାଟୋ ଖାଇଦେ, ଟମାଟୋ ଖାଇଦେ।
ମାଲୋ ମା, ମଶାଟା କି ହଉଛନ୍ତି।
ଖାଲି ଉପମା।
ଓକେ, ଶନିବାର ଆଜି ଉପମା।
କିଛି ପକେଇନା ପରିବା ପରିବା।
ହାଟିବା ତ ଚଟେଇ ଦବା। କହିଲେ ଦେଖା ଦେଖା। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ପ୍ରଥମେ ମୋର ନମସ୍କାର ଜଣାଯାଉଛି। ଆଉ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ପ୍ରଭୁଙ୍କ ପାଖରେ ମୋର ଏତିକି ଛୋଟ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସପୋର୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଆଗକୁ ବଢ଼ିବା। ସକାଳେ ଖାଇସାରିଲିଣି, ଉପମା ଖାଇଲି। ଆଜି ଯେହେତୁ ଶନିବାର, ଉପମା ଖାଇଲି। ସ୍ୱାମୀ ତାଙ୍କର ଆଜି ବି କାମକୁ ଯିବେନି। ସେମାନେ ଯେଉଁଠି କାମ ହେଉଛି, ତାଙ୍କର ମାଲ କ'ଣ ପକେଇ ନାହାନ୍ତି। ମାଲ ପକେଇଲେ ସେ କାମ କରିବେ। ସେଇ ମାଲ ହିସାବ ମାନେ କରିବାକୁ ଯାଇଛନ୍ତି, ପଳେଇ ଆସିବା। ଆଉ ଏବେ ସେ ଫୋନ୍ କଲେ କି ଗୋଟେ କ'ଣ ମୋର ପାର୍ସଲ ଆସିବ, ଟିକେ ନେଇ ଆସିବୁ। ସେଥିପାଇଁ ମୁଁ ଏଠି ବସିଛି। ତାଙ୍କର ତ ପ୍ୟାଣ୍ଟ ସାର୍ଟ ଧୋଇବାର ଥିଲା, ଧୋଇବି, ଉଣ୍ଡିଆ ବାସନ ବି ମାଜି ସଫା କରିବି। ଆଉ ତାର ଭିତରେ ଯଦି ପାର୍ସଲ ଆସିଯିବ, ସେଥିପାଇଁ ମୁଁ ଏଠି ବସିଛି। ପାର୍ସଲଟା ଆଣି ସାରିଲା ପରେ ଯାଇକି ସଫାସଫି କରିବି, ତାପରେ ରୋଷେଇବାସ ଚାଲିବ। ଆଜି ଶନିବାର, ମୋର ବି ଅରୁଆ ରୋଷେଇ କରିବାକୁ ପଡ଼ିବ। ଭାବୁଥିଲି ଖିଚୁଡ଼ି ବନେଇଦେବି, କିନ୍ତୁ ଦେଖିବା ଖିଚୁଡ଼ି କରିବି କି ନହେଲେ ଅରୁଆ ଭାତ ଗୋଟେ କରିଦେବି। ଆଉ ତ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ ଆଉ ସପୋର୍ଟ ଟିକେ କରନ୍ତୁ। କ'ଣ କରିବା, ତ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପାର୍ସଲ ବାଲା ଆସିଯାଇଛି। ସ୍ୱାମୀ ବି ଆସିକି ପହଞ୍ଚିଗଲେ। ଆଉ ସେ ନେଇ ଆସିବେ ପାର୍ସଲ, ଆଉ ମୋତେ ଆଉ ଆଣିବାକୁ ପଡ଼ିବନି। ଆଉ ମୁଁ ଖାଲି ଟିକେ ଭିଡ଼ିଓ କରିଦେଉଛି। ଆଉ ବେଡ଼ସିଟ୍।
କି ହେଇଛି ଏଟା?
ସେ କହୁଥିଲା କି ମେଡ଼ିସିନ ଆସିବ।
ପଡୁନି।
ତ ସାଙ୍ଗମାନେ ଦେଖନ୍ତୁ, ପାର୍ସଲ ଆସିଗଲା। ଯାହାର ଅପେକ୍ଷାରେ ଥିଲି ସେ ଆସିକି ପହଞ୍ଚିଗଲା। ପାର୍ସଲରେ କ'ଣ ଅଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି? ନିହାତି ରୂପେ ଦେଖେଇବି। ଆମେ ଟିକେ ଏପଟିକି ଆସିଯାଆନ୍ତୁ, ମୁଁ ଖୋଲିକି ଦେଖେଇ ଦେଉଛି ପାର୍ସଲରେ କ'ଣ ଅଛି। ମୁଁ ତ ମନା କରିଥିଲି ଏଇଟା ଆଣିବା ପାଇଁ, କିନ୍ତୁ ସେ ନେଇ ଆସିଲେ। ଦେଖିବା ଖୋଲିକି କ'ଣ ଅଛି। ତମ ପା ମୋଦି ମେଡ଼ିସିନ ଆସିଥିଲା।
ଏଟା ଆସିନା ଆଉ।
ମୋଦି ମେଡ଼ିସିନ।
ଏଟା ବେଡସିଟ୍ଟା ଭଳିଆ।
ଆର ବି ଗୋଟେ ସାଙ୍ଗମାନେ ଗିଫ୍ଟ, ମୋଦି, ନରେନ୍ଦ୍ର ମୋଦି ଗିଫ୍ଟ ଦେବେ ମୋଦି ମେଡ଼ିସିନ। ସେଟା ଆସିନାହିଁ, ଆସିଲେ ଦେଖେ। ଦେଖ, ଏଟା କେଉଁ କଲର୍ରେ କରିଥିଲା, ଏଟା କି କଲର୍ ଆଇଛି?
ଏଇଟା ସେଇଟା।
ସେଇ କଲର୍, ସେଇଟା ଯେ ସେଇ କଲର୍। ଏଟା କଲର୍ଟା ଏମିତି। ଆଉ କ'ଣ ତ ଏଟା ପିଙ୍କ କଲର୍ ଦେଇଥିଲା।
ଏଇଟା ମଳି ଚା ଦେଖାଯାଉଛି, ମଳି କି ଆଉ ପତଳା। ଟକିଆ ଖୋଳ ବି ଆସିଛି। କଲର୍ଟା ଭଲ ଲାଗୁଛି, ଏଇଟା ପତଳା ବହୁତ। ସିଆଡ଼େ କୋଳି ଖାଇବାର ବ୍ୟସ୍ତ।
ପାଇବନି।
ତ ସାଙ୍ଗମାନେ, ଏବେ ରୋଷେଇବାସ ଚାଲିଛି। ଦେଖନ୍ତୁ, ଲାଇନ୍ ନାହିଁ। ଭାତ ହେଇସାରିଲାଣି, ଉଷୁନା ଭାତ ହେଇସାରିଲାଣି, ଅରୁଆ ଭାତ ହେବ। ଆଉ ଫୁଲକୋବି, ଆଳୁ, ବାଇଗଣ ଏମିତିଆ ହେଉଛି ଗୋଟେ ଟମାଟୋ ପକେଇ ଝୋଳ କରିବି। ଆଉ ସକାଳେ ଭାଜିଥିଲି ଭଜା ଅଛି, ଟମାଟୋ ଆଉ ବଡ଼ି ଭାଜିଦେବି, ବାସ୍ ଏତିକିରେ ହିଁ କାମ ହେଇଯିବ। ଆଉ ବେଶୀ କିଛି କରିବାନି। ତ ଅନ୍ଧାର ଅନ୍ଧାର ଦେଖାହେଉଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା ଝିଅ କୁଆଡ଼େ ଗଲା। ଏବେ ଖାଇବା ରେଡ଼ି। ଆଉ ଗୋଟେ ଛୁଆ ଖାଇସାରିଲାଣି, ତଥାପି ଆସିକି ବସିଛି ତା ବାପାଙ୍କ ପାଖରେ। ବାପା ଯାଇଛନ୍ତି ହାତ ଧୋଇତେ, ସେ ବସିଯାଇଛି। ତାଙ୍କର ଉଷୁନା ଭାତ ତରକାରୀ, ଆଉ ମୋର ଏଠି ଅରୁଆ ଭାତ। ସକାଳେ ଭାଜିଥିଲି ଭଜା, ଫୁଲକୋବି ଆଳୁ ବଡ଼ି ଝୋଳ, ଟମାଟୋ ବଡ଼ି ଛେଚା। ଗୁଗୁଲ।
ଖାଉଛୁ?
ତୁ ବା ଖାଇସାରିଲୁଣି ନା, ଖାଲି ଭାତ ଖାଉଛୁ?
ଏପଟକୁ ଆ, ଏଇଠିକୁ ଆ।
ଏପଟି ଏପଟିକି ଚଟିକି ପଳା, ସେଠି ବାପା ବସିବେ। ଚେକା ମାଡ଼ିକି ବସ।
ଖାଇଥିଲା?
ହଁ, ମୁଁ ପା ତାକୁ ଭାତ, ଟମାଟୋ ଛେଚା, ତରକାରୀ ଗୋଳେଇକି ସବୁ ଖୋଇ ଦେଇଥିଲି।
ଚେକା ବିଡ଼ି, ଚେକା ବିଡ଼ି, ଚେକା ବିଡ଼ି।
ସେ ଭାତ ଉପରେ ବସି ପଡ଼ିଲାଣି। ଇସ୍।
ଥାଉ ଥାଉ।
ତାକୁ ଟିକେ ଉଠେଇ ନହେଲେ ଝାଡ଼ି ଦେଇକି ଆଗକୁ ଚଟେଇ ଆଗକୁ ବସେଇ ଦିଅ।
ଠିଆ ହେନି, ଦେଖେ ଠିଆ ହେନି।
ତ ହେଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ବେଳଗତା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଗାଜର ଗଛ। ଗାଜର ଗଛ ଦେଖିଛନ୍ତି ନା? ଦେଖନ୍ତୁ, ଏଇଟା ହେଉଛି ଗାଜର ଗଛ, ପୁରା ଧନିଆ ଗଛ ଟାଇପ୍ର। ଏବେ ତ ଏତିକି ବଡ଼ ବଡ଼ ହେଇଛି। ଆଗରୁ ଯେଉଁ ଲଗେଇଥିଲି ବହୁତ ବଡ଼ ବଡ଼ ହେଇଥିଲା, ତ ଏଥର ଭଲସେ ହେଇନାହିଁ, ତଥାପି ଏମିତିଆ ହେଇଛି। ଧନିଆ ଗଛକୁ ବି ଟପେଇ ଦେଇଛି, ପୁରା ବଡ଼ ଭଲସେ ହେଇଛି, ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ବେଳକୁ ତତେ ହେଇଗଲା ସାଙ୍ଗମାନେ। ଏବେ ମୁଁ ଆସି ଟିକେ ବସିଛି, ଝିଅ ଶୋଇଛି। ଏମିତି ସବୁଜ ଭରା ମାନେ ଗଛପତ୍ର ଦେଖିଲେ ବହୁତ ଭଲ ଲାଗେ। ପରିବା ଖାଇବାଟା ବେଶୀ ବଡ଼ କଥା ନୁହେଁ। ମାନେ ଏମିତିଆ ମାନେ ମନ ଯେତେବେଳେ ଅଶାନ୍ତ ଥିବ, ଦୁଃଖରେ ଥିବେ, ଏମିତିଆ ଗଛପତ୍ର ଭିତରେ ଆସି ବୁଲିବେ, ଦେଖିବେ, ବହୁତ ବଢ଼ିଆ ଲାଗିବ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ମୁଁ ତ ଏମିତିକା କରେ। ଆଉ ଆପଣମାନେ କେମିତିଆ କ'ଣ କରନ୍ତି ମୁଁ ଜାଣିନି। ମୁଁ ମୋ ମାଇଣ୍ଡ ଫ୍ରେଶ୍ କରିବାକୁ ହେଲେ ଏମିତିଆ ବାହାରେ ଆସିକି ଏମିତିଆ ଗଛପତ୍ର ଭିତରେ ଗଳିଯିବି, ପଶିଯିବି। ଛୋଟ ଛୋଟ ଗଛ ଅଛି, ଟିକେ ବଡ଼ ବଡ଼ ହେଇଥିଲେ ବି ମୁଁ ପଶିଯାଏ, ବୁଲିବି, ନହେଲେ ପୁରା ମ୍ୟୁଜିକ୍ ବାଲା ଗୀତ ଶୁଣିବି, ରିଲ୍ସ କରିବି। ଏଥିରେ ମୋ ମାଇଣ୍ଡ ଫ୍ରେଶ୍ ହେଇଯାଏ। ସମସ୍ତେ କହୁଛନ୍ତି ତୁ ଏସବୁ ରିଲ୍ସ କରୁଛୁ, କ'ଣ ପାଉଛୁ, ପଇସା ପାଇଲୁଣି କି ନାହିଁ? ସମସ୍ତଙ୍କ ମୁଣ୍ଡରେ ସେଇ ଡାଉଟ୍ କି ତୁ ପଇସା ପାଉଛୁ ନା ଖାଲିଟାରେ କରୁଛୁ, କେତେ ପଇସା ପାଇଲୁଣି? ଖାଲି ତ ପଇସା ଚିନ୍ତା ସମସ୍ତଙ୍କର। ଆଉ ରିଲ୍ସ କରିଦେବ, ଭିଡ଼ିଓ କରିଦେବ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ, ପଇସା ତ ପାଉଥିବ, ଆଉ ପାଇଲଣି ନା? ଏମିତିଆ ସବୁ ଆମର ଏଠି କହୁଛନ୍ତି ମୋତେ। ହେ, ଯିଏ ଯାହା ଭାବୁଛି ଭାବୁ, କହୁଛି କହୁ, I don't care. ହେଲା, ମୋତେ ଖୁସିରେ ରହିବାର ଅଛି। ମୋତେ ଯେଉଁଟା ଠିକ୍ ଲାଗୁଛି ମୁଁ ସେୟା ହିଁ କରୁଛି। ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣମାନେ ନିହାତି କମେଣ୍ଟସରେ ଜଣାଇବେ ମୋ କଥାଟା ଠିକ୍ କି ଭୁଲ। ମୁଁ ନିଜକୁ ନିଜେ ଖୁସିରେ ରଖିବାକୁ ଚାହେଁ, କାହା ଉପରେ ମୋର ଭରସା ନାହିଁ। ହେଲା, ନିଜକୁ ନିଜେ ଖୁସିରେ ରଖିବାକୁ ଚାହେଁ। ନିଜକୁ ନିଜେ ଚିହ୍ନ, ତାପରେ ଜୀବନର ମାନେଟା କ'ଣ ଜାଣିପାରିବ। ମୁଁ ଏମିତିଆ କରେ। ଆଉ ଯେଉଁମାନେ କହୁଛନ୍ତି କି ଭିଡ଼ିଓ କଲେଣି, ପଇସା ପାଇଲେଣି ନାହିଁ, କ'ଣ କହିବି ଆଉ ସେମାନଙ୍କୁ? କିଛି କହି ହେଉନି। ଯିଏ ଯାହା ଭାବୁଛି ଭାବୁ। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ମାନେ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲ୍କୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମାନେ ସବସ୍କ୍ରାଇବ୍ କରନ୍ତୁ କି ନ ମାନେ କରନ୍ତୁ କି ନ କରନ୍ତୁ, ମୁଁ ସେମାନଙ୍କୁ ଦେଖେ। ଯେତେବେଳେ କମେଣ୍ଟସରେ ଆସିକି ସେମାନେ କମେଣ୍ଟସ୍ ଦେଇଥିବେ, ମୁଁ ସେମାନଙ୍କ ଚ୍ୟାନେଲ୍କୁ ଯାଇ ସବସ୍କ୍ରାଇବ୍ କରିଦିଏ। ଆଉ ଜଣେ ଜଣେ ଭାଇ ଭଉଣୀମାନେ ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ତାଙ୍କ ଭିଡ଼ିଓ ଯଦି ଆମେ ନ ଦେଖିଲେ କ'ଣ ହେଉଛି ନା, ଗୋଟେ 2 ଦିନ ପରେ ସେ ଅନସବସ୍କ୍ରାଇବ୍ କରିଦେଉଛନ୍ତି।
କ'ଣ ସେମାନଙ୍କ ମୁଣ୍ଡରେ କ'ଣ ଭର୍ତ୍ତି ହେଇଛି ମୁଁ ଜାଣିପାରୁନି। ଗୁଗୁର କି ଭର୍ତ୍ତି ହେଇଛି କ'ଣ ଭଗବାନ। ଆମେ ହେଲେ ସ୍ତ୍ରୀ ଲୋକ, ଆମ କାମଧନ୍ଦା ସାରି ଆମେ କାହା ଭିଡ଼ିଓ ଦେଖିବା କି ନାହିଁ? ହେଲା, ଆମେ ଦିନରେ ଭିଡ଼ିଓ ବନାଇଲେ, କାମ ଦାମ କଲେ, ସନ୍ଧ୍ୟାବେଳକୁ ଯାଇ ସମସ୍ତଙ୍କ ଭିଡ଼ିଓ ମୁଁ ଦେଖେ, କମେଣ୍ଟସ୍ ଦିଏ। ସମସ୍ତଙ୍କ ଭିଡ଼ିଓ ମୁଁ ଯାହା ଯାହା ଭିଡ଼ିଓ ଦେଖିଛି କମେଣ୍ଟସ୍ ସବୁ ଦିଏ। କମେଣ୍ଟସ୍ ଦେଲେ କ'ଣ ହେବ କି ସାଙ୍ଗମାନେ, ସହଜ କ'ଣ ହେଲା, ସେ କମେଣ୍ଟସ୍ ମାଧ୍ୟମରେ ଆମେ ଅନ୍ୟ ମାନେ ଯିଏ ବି କମେଣ୍ଟସ୍ ଦେଇଥିବେ ତାଙ୍କ ଚ୍ୟାନେଲ୍କୁ ଯାଇ ତାଙ୍କ ଭିଡ଼ିଓ ଦେଖି ସପୋର୍ଟ କରିପାରିବା। ନହେଲେ ଏମିତିଆ ଖୋଜିବାକୁ ପଡ଼ୁଛି। ଠିକ୍ କହିଲି କି ଭୁଲ କହିଲି ଆପଣମାନେ କୁହନ୍ତୁ। ଯେଉଁ ଯେଉଁ ଚ୍ୟାନେଲ୍ ମାନେ ଫାଷ୍ଟରୁ ଆମର ହେଇ ଆସିଛି, ତାଙ୍କ ଭିଡ଼ିଓ ମୋ ପାଖକୁ ଆସୁନାହିଁ। ହେଲା, ଆସୁନାହିଁ ତ ଆମେ କେତେ ଖୋଜିକି ଦେଖିବୁ। କମେଣ୍ଟସ୍ ଦେଲେ କ'ଣ ହେବ କି, ଆଉ ଖୋଜିବାକୁ ପଡ଼ିବନି। ସେ କମେଣ୍ଟସରେ ମାନେ ରିପ୍ଲାଏ ଦେଲା ବେଳକୁ ସେ ଟଚ୍ କରିକି ଆମେ ଭିଡ଼ିଓ ଦେଖିନେଇକି ସପୋର୍ଟ କରିଥାଉ। ମୁଁ ଏମିତିଆ କରେ, ଆଉ ଆମର ଜଣେ ଭାଇ ବି ଅଛନ୍ତି, ସେ ବି ସେମିତିଆ କରନ୍ତି। ମୋ କଥା କେତେ ଠିକ୍ ଲାଗିଲା ଭୁଲ ଲାଗିଲା ଆପଣମାନେ ନିହାତି ଚିନ୍ତା କରନ୍ତୁ। ଆଉ କମେଣ୍ଟସ୍ ସବୁବେଳେ ଦିଅନ୍ତୁ, ହେଲା, ଲାଇକ୍ କମେଣ୍ଟସ୍ ଦିଅନ୍ତୁ କି ସହଜ ହେବ ସମସ୍ତଙ୍କ ଭିଡ଼ିଓକୁ ଦେଖିବା ପାଇଁ, ସପୋର୍ଟ କରିବା ପାଇଁ। ଆଉ କ'ଣ କହିବି ସାଙ୍ଗମାନେ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ମୁଁ ଲଙ୍ଗ୍ ଭିଡ଼ିଓ ଆଉ ବେଶୀ କରିବା ପାଇଁ ଇଚ୍ଛା ନାହିଁ। ଖାଲି ମନକୁ ବୁଝିବା ପାଇଁ ଚ୍ୟାନେଲ୍ ଯେତେ ଖୋଲିଛି କରିଦେଉଛି। ଆଉ ରହୁଛି, ବେଶୀ କିଛି କହିବିନି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାସ୍, ସପୋର୍ଟ ଟିକେ ଏତିକି ଦରକାର। ରହିଲି, ନମସ୍କାର, ଜୟ ଜଗନ୍ନାଥ।